पता चला है अभी कि ये सिग्नल को ओवरशूट जिसे कहते हैं कि सिग्नल के आगे चला गया है, जो डेंजर सिग्नल के आगे पीछे का ट्रेन गया है, किस कारण से गया है, ये इंक्वायरी से पता चलेगा।
ପ୍ରଥମେ ବାଲେଶ୍ୱରର ବାହାନଗାରେ, ପରେ ବିହାରର ବକ୍ସରରେ, ଏବେ ଆନ୍ଧ୍ରପ୍ରଦେଶର ଆଲମଣ୍ଡାରେ। ଇଣ୍ଡିଆନ୍ ରେଲୱେର ପିଛା ଛାଡ଼ୁନି ଟ୍ରେନ୍ ଟ୍ରାଜେଡି। ଗୋଟିଏ ପରେ ଗୋଟିଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଚାଲିଛି। ଯାତ୍ରୀଙ୍କ ଜୀବନ ଯିବାରେ ଲାଗିଛି। ବାହାନଗା ଟ୍ରେନ୍ ଟ୍ରାଜେଡିର ମୂକସାକ୍ଷୀ ଥିବା ଭଙ୍ଗାରୁଜା ଡବାକୁ ଏବେ କଟାକଟି କରି ନିଆଯାଉଛି ତ ବିହାର ବକ୍ସର ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ରେଳ ଡବା ଏଯାଏଁ ଉଠିପାରିନି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ଆଖିରୁ ଲୁହ ବି ଶୁଖୁନି। ଏପଟେ ପୁଣି ଘଟିଛି ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲା ଆଲମଣ୍ଡା ଷ୍ଟେସନ ନିକଟରେ ଦୁଇ ପାସେଞ୍ଜର ଟ୍ରେନ୍ ପରସ୍ପର ସହ ପିଟି ହୋଇଛି। ଫଳରେ ଉଭୟ ଟ୍ରେନ୍ର ବଗି ଛିନଛତ୍ର ହୋଇଯାଇଛି। ରବିବାର ସନ୍ଧ୍ୟାରେ ବିଶାଖାପାଟଣାରୁ ଯାତ୍ରୀ ନେଇ ରାୟଗଡ଼ା ଯାଉଥିବା ପାସେଞ୍ଜର ଟ୍ରେନ୍ ଆଲମଣ୍ଡା ନିକଟରେ ବିଶାଖାପାଟଣା ପଲାସା ଟ୍ରେନ୍କୁ ପିଟିଥିଲା। ଆଉ ଏ ହେଉଛି ତା ପରର ଅବସ୍ଥା। ରାତାରାତି ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲେ ସୁଦ୍ଧା ଅନ୍ଧାର କାରଣରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା। କଟର ସାହାଯ୍ୟରେ ରେଳ ଡବା କାଟି ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୁର୍ଘଟଣାରେ 15 ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଏବେ ବି ଇଞ୍ଜିନ୍ ତଳେ ଚାପି ହୋଇ ରହିଛନ୍ତି। ସେପଟେ ଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର କାରଣ ସିଗ୍ନାଲ ଓଭର ସୁଟିଂ ବୋଲି କହିଛନ୍ତି ଭୁବନେଶ୍ୱର ସିପିଆର୍ଓ।
इंक्वायरी के बाद पता चलेगा, लेकिन जो पता चला है अभी कि ये सिग्नल को ओवरशूट जिसे कहते हैं कि सिग्नल के आगे चला गया है, जो डेंजर सिग्नल के आगे पीछे का ट्रेन गया है, किस कारण से गया है, ये इंक्वायरी से पता चलेगा।
ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନ୍ଧ୍ର ସିଏମ୍ ୱାଇଏସ୍ ଜଗନମୋହନ ରେଡ୍ଡି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ପିଏମ୍ ନରେନ୍ଦ୍ର ମୋଦି ମୃତାହତଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଟି ମୁହୂର୍ତ୍ତର ଖବର ନେଉଛନ୍ତି। ତେବେ ଯେଉଁସବୁ ବଗିରୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, କ୍ରେନ୍ ସାହାଯ୍ୟରେ ସବୁକୁ ରେଲୱେ ଟ୍ରାକ୍ରୁ ହଟାଯାଉଛି। ଯେତେ ଶୀଘ୍ର ରେଳ ଲାଇନ୍ ଫ୍ରି ହୋଇପାରିବ, ସେ ନେଇ ଉଦ୍ୟମ ଜାରି ରହିଛି।
हमारा जो इन्फॉर्मेशन है प्रेजेंटली, इसमें ट्रैक का रिस्टोरेशन का काम अभी हमने फोकस किया है। जो लोगों को रेस्क्यू करने का काम था, वो कल रात को हमने करीब 12 बजे तक वो क्लियर हो गया था। वर्तमान हम लोग एक्सग्रेसिया और कंपेंसेशन का पेमेंट जो है, वो भी चालू है। ट्रैक रेस्टोरेशन हम लोग आज आशा है कि आज शाम तक कंप्लीट हो जाएगा।
ଏବେ ଆପଣଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, କ'ଣ ଏହି ଓଭର ସୁଟିଂ? ଏହାର ଅର୍ଥ ହେଉଛି, ଯେତେବେଳେ କୌଣସି ଟ୍ରେନ୍ ଲାଲ ସିଗ୍ନାଲ ପାଇ ସୁଦ୍ଧା ନ ଅଟକି ଆଗକୁ ମାଡ଼ିଯାଏ, ତାହାକୁ ଓଭରସୁଟିଂ କୁହାଯାଏ। ତେଣୁ ଏ ଟ୍ରେନ୍ ଦୁର୍ଘଟଣାର ମୂଳ କାରଣ ଏହା ହିଁ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ସିଗ୍ନାଲ ଓଭରସୁଟିଂ କରିଥିବା ପ୍ରାୟ ଜଣାପଡ଼ିଛି, ଯେଉଁ କାରଣରୁ ଦୁଇଟି ଟ୍ରେନ୍ ପିଟାପିଟି ହୋଇଛନ୍ତି। ଏହାକୁ ହ୍ୟୁମାନ୍ ଏରର ବା ମନୁଷ୍ୟକୃତ ଭୁଲ ବୋଲି ଦର୍ଶାଇଛି ରେଲୱେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।